ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ସକାଳେ ଉଠି ପ୍ରଥମେ ମୁଁ କ୍ଷୀର ଗଇଁଠା ବନାଇ ଦେଇଥିଲି। ପୁଅ ଆଉ ସ୍ୱାମୀ ଦୁଇ ଜଣ କ୍ଷୀର ଗଇଁଠା ଖାଇ ଦେଇଥିଲେ ସକାଳୁ ପ୍ରଥମେ। ତାପରେ
କ'ଣ କ୍ଷୀର ପାଇଁ ଯୋଉଠି ଯାଏ ଧନ? ହଁ, ମୁଁ ଜାଣିଛି।
ଚାଲ।
ମାଛ, ଚାଲ ମା, ଚାଲ ଯିବା।
ତାପରେ ସ୍ୱାମୀ କହୁଥିଲେ ମଟନ୍ ଆଣିବା ପାଇଁ। ମୁଁ ତାଙ୍କୁ କହିଲି, ନା, ମଟନ୍ ଆଣିବାନି, ଆମେ ଚିଙ୍ଗୁଡ଼ି ଆଉ ଗୋଟେ କି ମାଛ ଦେଖିକି ନେଇ ଆସିବା। ତାପରେ ଆମେ ସିଧା ଚାଲିଲୁ ମାଛ ଦୋକାନକୁ। ଆମ ରୁମ୍ଠୁ ମାଛ ଦୋକାନ ପ୍ରାୟ 3ଟା ମାର୍କେଟ ଛାଡ଼ିଲା ପରେ, ତ କେତେ କିଲୋମିଟର ମୁଁ କହିପାରିବିନି। ତାପରେ ଆମେ ଯାଇ ସେଠାରେ ପହଞ୍ଚିଗଲୁ। ଟିକେ ଆପଣମାନଙ୍କୁ ଭ୍ୟୁ ସେୟାର କରିଦେଉଛି, ଦେଖନ୍ତୁ।
ପୁଅ, ପୁଅ, କି ମାଛ ନବା ପୁଅ? ଧନ, ଦେଖେ ଏଡ଼େ। ମୁଁ ତ କହିପାରିବିନି। 500 ନେଇ ଚାଲ। କେତେ ଲେଖା ମାଛ ଆଗେ ଦେଖ, ତାପରେ ନେବା। ହଁ, ଚିଙ୍ଗୁଡ଼ି ମାଛ ଅଛି। ବାହାଲ ମାଛ ବଡ଼ ବଡ଼ ଅଛି ପୁରା, ନୁହଁ? ସେଇଟା ଗୋଟେ ଛୋଟ କି ମାଛ? ହଉ ଭାଇ, ସେଇଟା ଛୋଟ। ଭଲ ନାହିଁ ପୁରା, ଭଲ ଏତେ ଭଲ ନାହିଁ ନା, ଏତେ ଭଲ ନାହିଁ। ସେଇଟା କରାଣ୍ଡି ମାଛ ବୋଧେ, ନୁହଁ? ବଡ଼ କରାଣ୍ଡି ନୁହଁ? ହଁ। ଚାଲ।
ଏଇଟା କୁରକୁର ଦେଇ ଭାତ, ଏଟା କରିଦେବ ନା?
ହୁଁ।
ଧର, ମୁଁ ବୋଉ ଧର, ମୁଁ ତାକୁ ଦଉଛି।
ମାଛ ନେଇ ଆଇଲ? ଦୁଇଟା ମାଛ ଆଣିଛ ନା ଗୋଟେ ରଖିଲ?
ଏଇଟା ଅଛି।
ଠିକ ଦେଖ, ଫେର ଭୁଲ ଭାଲ ହେଇଯାଇଥିବ। ହଁ।
ତଳ ମାଛ ଚିଙ୍ଗୁଡ଼ି, ଏଇଟା ହଉଛି ଏ ମାଛ।
ଚାଲ।
ହେଲା ତ?
ହଁ।
ଆଳୁ ଖୋଲି ଦେଖା ହବ।
ଘରେ ପୁଣି ଯାଇକି ବାଗେଇବାକୁ ପଡ଼ିବ, ନୁହଁ? ଚାଲ। ସେଇଥିପାଇଁ ପାପା କହିଲେ ସିଲେଇ କରତେ ଯାଇପାରିବନି ଆଉ। ସେଇ ବସ୍, ପଡ଼ିବ ପଡ଼ିବ।
ମୁଁ ତ ମଟନ ଆଣିବା କଥା କହିଲି, ତମେ କଣ କହିଲ ଚିଙ୍ଗୁଡ଼ି। ମୁଁ ଭୁଲଟା ମୋର, ମତେ କୁହନ୍ତି ମଟନ ଆଣିଲେ ମୋ ସେଇଟା ମଟନ।
ଏଇଟା ଟୋଟାଲି କେତେ ଟଙ୍କା ନେଲା କି ଆମର?
250।
ସେ ଆଣିଥିଲେ 600 ଟଙ୍କା ଯାଇଥାନ୍ତା। ଏଟା 2 ପ୍ରକାର ମାଛ ଖାଇଲ।
ତାପରେ ଆମେ ଆସି ପହଞ୍ଚିଗଲୁ ଏଠି ଆମେ ଯେଉଁଠି ରହୁଛୁ ସେଇ ମାର୍କେଟରେ। ଆମେ ଟିକେ ମେଡ଼ିସିନ ଦୋକାନ ଯାଇଥିଲୁ, ମେଡ଼ିସିନ ଷ୍ଟୋର୍, ଆମର ମେଡ଼ିସିନ ଆଣିବାର ଥିଲା। ତାପରେ ଇଏ ହେଉଛନ୍ତି ୟାଙ୍କ ସାଙ୍ଗ, ମାନେ ଏଠିକାର ଲୋକ କିନ୍ତୁ ୟାଙ୍କର ସାଙ୍ଗ ହେଇଯାଇଛନ୍ତି ଆଉ। ତାପରେ ସିଏ ଆମକୁ ପଚାରିଲେ, ତମେ ଭିଡ଼ିଓ ବନାଉଛ କ'ଣ, ୟୁଟ୍ୟୁବର୍ ବନିଯାଇଛ କି? ସିଏ କହିଲେ, ହଁ, ଆମେ ୟୁଟ୍ୟୁବରେ ଭିଡ଼ିଓ ପକାଉଛୁ। ତ ସେ ବହୁତ ଖୁସି ହେଲେ, ତମେ ଭିଡ଼ିଓ ୟୁଟ୍ୟୁବରେ ଭିଡ଼ିଓ ପକାଅ ଆଉ ଭିଡ଼ିଓ କର ମଧ୍ୟ କହିଲେ। ତାପରେ ଏଠିକି ଆସିଲା ପରେ ଆମ ପୁଅର ଗୋଟେ ଜିନିଷ ଦରକାର, ସେ ଚକୋଲେଟ୍ ନେବ। ସେ ମଧ୍ୟ ପୁଅକୁ ଚକୋଲେଟ୍ ଦେବ କି କିଛି ନା କିଛି ଗୋଟେ ଦେବ, ତାର ଗୋଟେ ଅଭ୍ୟାସ ରହିଯାଇଛି। ହଁ ସାଙ୍ଗମାନେ, ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରିବାକୁ ଭୁଲି ଯାଉଛନ୍ତି ଆଉ ଲାଇକ୍ କରିବାକୁ ଭୁଲି ଯାଉଛନ୍ତି। ଆମ ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରି ଆଉ ଲାଇକ୍ କରିଦିଅନ୍ତୁ, ଆମକୁ ଟିକେ ଆଗକୁ ଯିବା ପାଇଁ ସୁଯୋଗ ଦିଅନ୍ତୁ। ତାପରେ ମୁଁ ସେଠି ଯେଉଁ ମାଛ ସବୁ ଆମେ ଆଣିଥିଲୁ, ସେ ମାଛ ଗୁଡ଼ାକ ମୁଁ ସେଠି ବନେଇକି ଦେଇନଥିଲେ। ତାପରେ ମୁଁ ଆଣି ଏଠି ଘରେ ବନେଇବା ପାଇଁ ବସି ପଡ଼ିଲି। ସ୍ୱାମୀ କହିଲେ, ଦେଖନ୍ତୁ, ଇଏ ଭିଡ଼ିଓ ବନାଉଛନ୍ତି, କହୁଛନ୍ତି ଦେଖନ୍ତୁ କେଉଁଭଳି ଭାବରେ ମାଛ କେଳା ହେଉଛି ଏଠି।